ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ତ ଆଜି ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ବନେଇବା ରିଜନ୍ ହେଉଛି, ଆଜି ମୁଁ ଆସିଥିଲି ଭିଶାଲ। ତ ଭିଶାଲ ଆସିକି ମୁଁ ସବୁ କିଛି ଜିନିଷ ଦେଖୁଥିଲି, କାହିଁକିନା ଆଜି ଥିଲା ସଣ୍ଡେ, ତ ଭିଶାଲ ଆସିବାକୁ ଇଚ୍ଛା ହେଲା। ତ ଦେଖନ୍ତୁ, ଏଠି କେତେ ଭଲ ଭଲ ସୁନ୍ଦର ଫ୍ଲାୱାର ଭାସ୍ ଅଛି। ତ ମୋତେ ଦୁଇଟା କଲର୍ ବହୁତ ଭଲ ଲାଗୁଥିଲା। ଆଉ ଏଇଟା ହେଉଛି କିଡ଼୍ସ ଫ୍ଲୋର୍। ତ ଛୋଟ ପିଲାଙ୍କର ସବୁ ଆଇଟମ୍ସ ଏଇଠି ମିଳିଯିବ, ପେନ୍, ପେନସିଲ୍, ତାଙ୍କ ଡ୍ରେସ୍। ଏଇଠି ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ କୁସନ୍ସ ଅଛି। ମୋ ଭଉଣୀ ବି ଯାଇକି ସେଇଟାକୁ ହିଁ ଦେଖିଲା ଯେଉଁଟା ମୁଁ ଦେଖୁଥିଲି। ତ ଦୁଇଟା କଲର୍ ଭିତରେ ଟିକେ କନଫ୍ୟୁଜ୍ ଥିଲୁ ଆକ୍ଚୁଆଲି କେଉଁଟା ଆଣିବୁ। ଏଇଟା ଦେଖନ୍ତୁ, ସବୁ ଏଠିକି ଇଲେକ୍ଟ୍ରିକାଲ୍ ଇକ୍ୱିପମେଣ୍ଟ ସବୁ ଏଇଠି ରହୁଛି। ତ ଏଇଟା ହେଉଛି ଆମର ID market ଭିଶାଲ। ତ ଯଦି ଆପଣମାନେ ଭୁବନେଶ୍ୱର ଜୟଦେବ ବିହାର ପାଖାପାଖି ରହୁଥିବେ, ତ ଆପଣମାନେ ବି ଆସିକି ଏଇଟା ଥରେ ଭିଜିଟ୍ କରିପାରିବେ, କାହିଁକିନା ବହୁତ ଭଲ ଭଲ ଜିନିଷ ସବୁ ଆସିଛି। ଆଉ ମୋର ପର୍ସନାଲି ଫେଭରେଟ୍ ହେଉଛି କିଡ଼୍ସ ଫ୍ଲୋର୍। ତ ମୋତେ ସେଇଟା କିଡ଼୍ସ ଫ୍ଲୋର୍ଟା ବହୁତ ହି ଭଲ ଲାଗେ। ମୁଁ ଗଲେ କିଛି କିଣେ କି ନ କିଣେ, ମୋତେ ସେଇଟା ବୁଲିବା ପାଇଁ ଭଲ ଲାଗେ। କେତେ କେତେ କ୍ୟୁଟ୍ ଡ୍ରେସ୍ଟା ହେଇଛି ଦେଖନ୍ତୁ। ବହୁତ ହି ଭଲ ଭଲ ଡ୍ରେସ୍ ମିଳେ। ଇଚ୍ଛା ହୁଏ ମୁଁ ବି ଛୋଟ ହେଇଯାଆନ୍ତି, ମୁଁ ଏମିତି ଡ୍ରେସ୍ ପିନ୍ଧିବି। ତ ଆପଣମାନଙ୍କୁ କାହାକୁ ଏଇଭଳିଆ ଇଚ୍ଛା ହୁଏ, ମୋତେ କହିବେ। ଆଉ ଏଇଟା ଦେଖନ୍ତୁ କୁମ୍ପି, ଯେଉଁଟାକି ମୋର ୱିକନେସ୍। ମୋତେ ବହୁତ ହି ଭଲ ଲାଗେ କୁମ୍ପି। ତ ଏଇଟା ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ମୁଁ ଆଣିନି, କାହିଁକିନା ମୋ ପାଖରେ ଯେତିକି କୁମ୍ପି ଅଛି ମୁଁ ତାକୁ ଆଗ ଫୁଲ୍ କରିସାରିବି, ତାପରେ ଆଣିବି। ଏଇଟା ଦେଖନ୍ତୁ, କେତେ କ୍ୟୁଟ୍ ବାର୍ବି ଡଲ୍ ହେଇଛି। ଆଉ ଟେଡ଼ି ତ ସମସ୍ତଙ୍କର ୱିକନେସ୍। ମୋତେ ବହୁତ ହି ଭଲ ଲାଗେ ଟେଡ଼ି। ଆଉ ଝିଅମାନଙ୍କର ବେସିକାଲି ଟେଡ଼ିଟା ହିଁ ୱିକନେସ୍ ଥାଏ। ଏଇଟା ହେଉଛି ଆମର ଗ୍ରୋସରୀ ଫ୍ଲୋର୍। ତ ସବୁ ପ୍ରକାର ଗ୍ରୋସରୀ ଆପଣଙ୍କୁ ଏଇଠି ହିଁ ମିଳିଯିବ। ଆଉ ମୋତେ ବହୁତ ଭଲ ଲାଗେ ଏଇଠି, କାହିଁକିନା ବେଳେବେଳେ ଅଫ୍ରେ ବି ସବୁ ଜିନିଷ ଥାଏ, ଆପଣ ଅଫ୍ରେ ପାଇଯିବେ। ଦେଖନ୍ତୁ, ସବୁ ରିଜନେବଲ୍ ପ୍ରାଇସ୍ରେ ହିଁ ଅଛି ପ୍ରାୟ। ଆପଣମାନେ ଆସିଲେ ସବୁ ଜିନିଷ ଏକାଥରେ ନେଇପାରିବେ, କାହିଁକିନା ଭିଶାଲ ଏମିତି ଗୋଟେ ଜାଗା ଯେଉଁଟାକି ଆପଣ ସବୁ ଜିନିଷ ଆଟ୍ ଏ ଟାଇମ୍ ନେଇପାରିବେ। ଆପଣଙ୍କର ଏସେନ୍ସିଆଲ୍ ଜିନିଷ ହଉ, ଗ୍ରୋସରୀ ହଉ, ଯାହା ବି ଆପଣ ଦେଖିବେ ସବୁ ହିଁ ନେଇପାରିବେ। ଆଉ ଏଠି ବାଇ ୱାନ୍ ଗେଟ୍ ୱାନ୍ରେ ବି ଚାଲିଥିଲା ଅଫର୍ ସବୁ ଆଜି। ତ ମୁଁ ଦେଖୁଥିଲି ସବୁ କ'ଣ କ'ଣ ଲାଗିଛି। ଏବେ ବିଲିଂ କରୁଛି। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ।